ଚାଷୀଙ୍କ ଅଣ୍ଟା ଭାଙ୍ଗିଦେଲା ପୌଷ ବର୍ଷା। ପାଣିରେ ଭାସୁଛି ସୁନାର ଫସଲ। ହଜାର ହଜାର ଏକର ଜମି ଜଳମଗ୍ନ। ବିଲରେ ବତୁରୁଛି ବର୍ଷକର ପରିଶ୍ରମ। ନିକଟରେ ବାତ୍ୟା ଦାନା ପ୍ରଭାବରୁ ଚାଷୀ ଅଣ୍ଟା ସଳଖି ନଥିବା ବେଳେ ଅବପାତ ବର୍ଷା ଏବେ କ୍ଷତିକୁ ଦୁଇଗୁଣା କରିଛି। କିଛି ଜିଲ୍ଲାରେ ମଣ୍ଡି ଖୋଲି ନଥିବା ବେଳେ ଚାଷୀଙ୍କ ଧାନ ବିଲରେ ପଡ଼ିଛି। ପାଣିରେ ଧାନ ଭାସୁଥିବାରୁ ମୁଣ୍ଡରେ ହାତ ଦେଇ ବସୁଛି ଚାଷୀ। ଧାର କରଜ କିପରି ଶୁଝିବେ ସେ ନେଇ ଚିନ୍ତାରେ ପଡ଼ିଛି। ବିଲରେ ଧାନ ଭିଜୁଥିବା ବେଳେ ଗଜା ହେବାର ଆଶଙ୍କା ରହିଛି। ଚଳିତ ବର୍ଷ ଭଲ ଧାନ ଚାଷ ହୋଇଥିଲା, ହେଲେ ଅମଳ ସମୟରେ ଦାଉ ସାଜିଛି ଅଦିନିଆ ବର୍ଷା। କିଛି ଜାଗାରେ ପାଚିଲା ଧାନ ବିଲରେ ପଡ଼ିଥିବା ବେଳେ ଆଉ କିଛି ଖଳାରେ ଭିଜୁଛି। କେବଳ ଧାନ ନୁହେଁ, ପନିପରିବା ଚାଷ ଉପରେ ବି ମାଡ଼ ମାରିଛି ଅଦିନିଆ ବର୍ଷା। କୋବି, ବିଲାତି, ବିନ୍ସ ଆଦି ଫସଲ ନଷ୍ଟ ହୋଇଛି।
ବର୍ଷାରେ ଧାନ ବିଲରେ ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଇଛି। ଛୁଆ ପିଲା ସମସ୍ତେ ଧରିକିରି ଆମେ ବର୍ତ୍ତମାନ ଧାନ ସବୁ ହିଡ଼କୁ ଉଠାଉଛୁ। ବର୍ତ୍ତମାନ ଧାନ କଲର୍ ଫେଡ଼୍ ହେବାକୁ ଗଲାଣି। ଆମେ ଆଶା କରିଛୁ, ଯେଉଁ ସାହୁକାରମାନଙ୍କଠୁ ଆଣିଛୁ ସେମାନଙ୍କ ପଇସା କେମିତି ପରିଶୋଧ କରିବୁ। ମଣ୍ଡି ଆମ କଲର୍ ଫେଡ଼୍ ଧାନ ନେବ କି ନ ନେବ, ସେଇଥିପାଇଁ ଆମେ ବହୁତ ଦୁଃଖରେ ଅଛୁ।
ପାଣିରେ ଧାନ ବୁଡ଼ି ଯାଇଛି ଆଉ ଛାଣିକିରି ତ ଏଇଭଳିଆ ଆମେ ଆଦାୟ କଲୁନି। ଆଜିକି 3 ଦିନ ହେଲା ଲଘୁଚାପ ବର୍ଷା। ଆଣ୍ଠୁଏ ପାଣିରେ ଆମେ ଲୋକବାକ କରିକି ତଥାପି ସାହାଯ୍ୟ କରିକିରି ଉଠଉଛୁ, ହେଲେ ବି ଉଠେଇ ପାରୁନୁ। ବର୍ଷାରେ ମାଡ଼ି ବଇଛି ପାଣି ଆଉ ବହୁତ କ୍ଷତି, ଗଜା ହେଇଗଲାନି ଧାନ।
ଦୁର୍ଭାଗ୍ୟଜନକ ଘଟଣା, ଏଇଭଳିଆ ବର୍ଷା ଅଦିନରେ ଯେଉଁ ହେଉଛି, ଇଏ ବିଶେଷ କରି ଚାଷୀ ଭାଇମାନଙ୍କ ମେରୁଦଣ୍ଡ ଉପରେ ପାହାର ପଡ଼ିଛି। ଏକ ତ ଏ ଅଞ୍ଚଳରେ ହାତୀର ବି ସମସ୍ୟା ଅଛି, ତା ଭିତରେ ବର୍ଷା ବି ପଡ଼ିଛି। ଧାନର FAQ ମାନ ନିହାତି ଭାବରେ କମିବ।
ଏବେ ଅଦିନିଆ ବର୍ଷା ଯାହା ଯେମିତି ଆମେ ଯେତିକି ଅମଳ କରିବା କଥା ସେତିକି ତ ପାଇବୁ ନାହିଁ। ଆଚ୍ଛା, ଅଦିନିଆ ବର୍ଷା ତ ବର୍ତ୍ତମାନ ହଇରାଣ କରୁଛି। ଏଇକ୍ଷଣିକା ଏଇଠି ବୁହାବୁହି ଚାଲିଛି। ଆମେ ହେଲେ କ'ଣ କରିବୁ? ଆଉ ଏଇଟା ତ ବର୍ତ୍ତମାନ ମଣ୍ଡିରେ ବିଗଲା ଦେଲେ ସେମାନେ ଗ୍ରହଣ କରିବେ ନାହିଁ। ଏବେ ଆମେ କ'ଣ ସରକାରକୁ ଯାହା ଆମେ ଗୁହାରି କରିବା କଥା କରିବୁ।
ଅଦିନିଆ ବର୍ଷା ପାଇଁ ବୋଲି ଆମେ ଚାଷୀ କୂଳ ବହୁତ ହନ୍ତସନ୍ତ ହେଉଛୁ, ଯାହାଫଳରେ ଆମେ ଧାନ ଗୁଡ଼ାକ ଠିକ୍ରେ ଅମଳ କରିବା ପାଇଁ ମଧ୍ୟ ବହୁତ ଅସୁବିଧା ଭୋଗୁଛୁ। ଏଇ ଯେଉଁ ଅଦିନିଆ ବର୍ଷାର ଯେଉଁ ପ୍ରଭାବ, ଆମେ ପ୍ରାୟ ଅଧେକ ବିଲ ଧାନ ବିଲରେ କଟା ହେଇକି ପେଟା ପଡ଼ିକି ରହିଛି, ଆଉ ଅଧେ ମଧ୍ୟ ବିଡ଼ା ବନ୍ଧା ହେଇକି ପଡ଼ିଛି ବି। ଆଉ ଯାହା ବି ପରିଶ୍ରମ କରି ଯୋଗାଡ଼ ଯନ୍ତ୍ର କରି ଗଦାଗଦି କରିଦେଇଛୁ, ଖରି ମାରିଦେଇଛୁ ଧାନ ଖରି, କିନ୍ତୁ ତାକୁ ମଧ୍ୟ ଆମେ ଅମଳ କରିବା ପାଇଁ ଆମେ ବହୁତ ଅସୁବିଧା ଭୋଗୁଛୁ। ମଣ୍ଡିକୁ ଦେବା ପାଇଁ ମଧ୍ୟ ଧାନ ଆମେ ଏପଟେ ପ୍ରସ୍ତୁତ ହେଲା ବେଳକୁ ଏପଟେ ନା ମଣ୍ଡିକୁ ଧାନ ନେବୁ, ନା ଧାନ ବିଲରୁ ଅମଳ କରିବୁ, ନା ଆମେ ଖଳାରୁ ଅମଳ କରିକିନି ଧାନକୁ ସାଇତିକି ରଖିବୁ। ତ ଏ ବର୍ଷ ନିହାତି ଭାବେ ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ।
ଗୋଟେ କଟା ହେଇଯାଇଛି, ସେଇଟା ପାଣିରେ ପଡ଼ିଛି। ଆଉ ଯେଉଁଟା କଟା ନ ହେଇଛି ସେ ବି ପାଣିରେ ଭାସୁଛି, କାଟି ହେବନି, ଗୋଟେ ସପ୍ତାହ ପଳେଇବ। ଆଉ ଧାନ ବି ଗଜା ହେଇଯିବ। ଆଉ ଏଇ ପ୍ରକାର ନଷ୍ଟ ହେଇଯାଉଛି ଆଉ ନଷ୍ଟ ହେଇଯିବ। ଆଉ ଚାଷ କରିବା ଭିତରେ ତ ଆମର ବାଧା ଆସିଲା, ବାତ୍ୟା ଆସିଲା, ବାତ୍ୟାରେ କିଛି ଅଗାଡ଼ି ହେଇଗଲା, କିଛି ନଷ୍ଟ ହେଇଗଲା। ଯାହା ବି ଧାନ ହେଇଗଲା, ଏଇ ବର୍ଷା ପାଇଁ ପାକଲା ଧାନକୁ ଗଜା କରିଦେଉଛି।
ତେବେ ଆମ ସିନିୟର ରିପୋର୍ଟର ରବୀନ୍ଦ୍ର ଡାକୁଆ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ରବୀନ୍ଦ୍ର, ବର୍ତ୍ତମାନ କେମିତି ଦେଖୁଛନ୍ତି ଆପଣ ଗ୍ରାଉଣ୍ଡରେ ସ୍ଥିତି? ଏଫଏକ୍ୟୁ ମାନ ରହିବନି ଧାନର, ମଣ୍ଡିରେ ଧାନ ମନା କରିବେ, ଏସବୁକୁ ନେଇ ବର୍ତ୍ତମାନ ଚାଷୀ କୂଳ ସମ୍ପୂର୍ଣ୍ଣ ଭାବରେ ଚିନ୍ତାରେ।
ନିଶ୍ଚିତ ଭାବେ ପ୍ରିୟଙ୍କା, ଆମେ ଯଦି କହିବା ଯେ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁ ସମୟରେ ପାଚିଲା ଧାନକୁ ଅମଳ କରି ଚାଷୀ ସେ ଘରକୁ ନେଇଥାନ୍ତା, ତାପରେ ମଣ୍ଡିକୁ ଦେଇଥାନ୍ତା, କିନ୍ତୁ ତାହା ସ୍ୱପ୍ନରେ ହିଁ ରହିଯାଇଛି। କାରଣ ଝିପିଝିପି ବର୍ଷା ସାଙ୍ଗକୁ ପ୍ରବଳ ବର୍ଷା, ଜମିରେ ଆଣ୍ଠୁଏ ଲେଖେ ପାଣି ଏବଂ ଜମିରେ ଧାନ କେଣ୍ଡା ଭାସୁଛି ଏବଂ ତା ସାଙ୍ଗକୁ ଧାନ କଳେଇ ମଧ୍ୟ ଭାସୁଛି। ଏବେ ଧାନ କଳେଇରୁ ସେ ପାଣିରୁ କେମିତି ଛାଣିବ, କେମିତି ଶୁଖେଇବ, ତାପରେ ପୁଣି ମଳିବ, ଏମିତି କଲାବେଳକୁ ଧାନର କେତେ ଯେ ମାନ ରହିବ ତାହା ସମସ୍ତଙ୍କୁ ଜଣା। ତେବେ ଚାଷୀ ମଧ୍ୟ ଏବେ ମଧ୍ୟ ଆଶା ରଖିଛି ଯେ ସରକାର ହୁଏତ ଚାଷୀଙ୍କୁ କିଛି ସାହାଯ୍ୟ କରିବେ ଏବଂ ଯେଉଁ ପ୍ରକାର ଧାନ ହେଉନା କାହିଁକି ଚାଷୀଙ୍କ ଠାରୁ କ୍ରୟ କରି ନେବେ। ଆଉ ଗୋଟେ କଥା ଆମେ କହିବା ପ୍ରିୟଙ୍କା, ଯେ ପରିବା ଚାଷୀଙ୍କୁ ମଧ୍ୟ ମାଡ଼ ଦେଇଛି ଏଇ ଅଦିନିଆ ବର୍ଷା। ଅଦିନିଆ ବର୍ଷା, ଏବେ ଆମେ ଅଛୁ ସାନଖେମୁଣ୍ଡି ବ୍ଲକର ଜିଉରା ଗାଁରେ ଅଛୁ। ଜିଉରା ଗାଁ କହିଲେ ଗଞ୍ଜାମ ଜିଲ୍ଲାର ପରିବା ଚାଷର ଏକ ସୁନାମଧନ୍ୟ ଗାଁଟିଏ। ଏଠି ବିଭିନ୍ନ ସମୟରେ ଫଳକୋବି, ଫୁଲକୋବି, ବିନ୍ସ, ଶାଗ, ମୂଳା ଏମିତି ଅନେକ ପ୍ରକାର ପରିବା ଚାଷ ହୁଏ। ତେବେ ବିଡ଼ମ୍ବନାର ବିଷୟ ଯେ ବର୍ଷା ହେବା ଫଳରେ ସବୁ ପ୍ରକାର ଫସଲ ମଧ୍ୟ ନଷ୍ଟ ହୋଇଛି। ଆମେ ଚାଷୀଙ୍କର ମଧ୍ୟ ପ୍ରତିକ୍ରିୟା ୟାରି ଭିତରେ ନେଇଯିବା, ଯେହେତୁ ସେମାନେ ଏଠି ଅଛନ୍ତି, ଚାଷ କାମ କରୁଥିଲେ ଏବଂ ତାଙ୍କର ବର୍ତ୍ତମାନ ପ୍ରଥମେ ଏ ଯୋଉ ପ୍ରତିକ୍ରିୟା, ଆଜ୍ଞା କ'ଣ କହିବେ? ବର୍ତ୍ତମାନ ଆପଣଙ୍କର ପନିପରିବା ଚାଷ କରିଥିଲେ?
ଆମର ପନିପରିବା ଚାଷ ସବୁ ଏ ଝଡ଼ିରେ ବଡ଼ିରେ ପଳେଇଲା, ଝଡ଼ି ବଡ଼ିରେ ସବୁ ପଳେଇଲା, ଆଉ ଧାନ ଖଣ୍ଡ ତ ପଳେଇଲା। ଆଉ କ'ଣ କରିବୁ ଆମେ ସବୁ?
ଆମେ ବଞ୍ଚୁ କେମିତି? ଚାଷୀ ଲୋକ ଆମେ ତ, ଚାଷୀ ଲୋକ। ଆମର ଧାନ ପଳେଇଲା, ଆମର ତାସି ଆଳ ପଳେଇଲା। ଆଉ ଆମେ ତ ମୂର୍ଖ ଲୋକ, ଆମେ କିଛି ଜାଣିପାରୁନୁ। ଜାଲି ଆଣିକିରି ଖାଇ ଦଉଛନ୍ତି। ଆମେ
ମା, କ'ଣ କହିବେ ଯୋଉ ସରକାରଙ୍କର କ'ଣ ଆପଣଙ୍କର କ'ଣ ନଷ୍ଟ ହେଇଛି କହିଲେ?
ଆଜ୍ଞା, ଆମର ଫୁଲକୋବି, ବାଇଗଣ, ଟମାଟୋ ସବୁ ଲଗେଇଥିଲୁ, ସବୁ କ୍ଷତି ହେଲା। ଆଉ ଧାନ କରିଥିଲୁ, ସେ ତ ସବୁ ପାଣି ଚାଲୁଛି। ଆଉ ଆମେ କ'ଣ ହାତ ଧରିକିରି ବଇଛୁ, ଛାନିଆ ତାଟକା ହେଇକି ରହିଛୁ। ଆଉ କ'ଣ କରିବୁ? ଆଉ ସରକାର ଭିତରୁ ଯଦି ଆମେ କ'ଣ ମିଳିଲା ବୋଇଲେ ଆମେ ତ ଛାନିଆ ତାଟକା ହେଇଦୁନୁ। କ'ଣ କରିକିରି 5 ଟଙ୍କା ଦେଲେ ବଇକିରି ଖାଇଲି ବୋଇଲେ ଆଡ଼କୁ ଏ ତ ମେଘ ତ ଏମିତି କର୍ମ କଲେ। ଆଉ କ'ଣ କରିବୁ ଆମେ?
ଏ ବର୍ଷ ଭଲ ଧାନ ହେଇଥିଲା?
ଏ ବର୍ଷ ଭଲ ଧାନ ହେଇଥିଲା, ଭଲ ଧାନ ହେଇଥିଲା। ପରୁ ପୋଡ଼ରେ ପଳେଇଲା, ଏ ବର୍ଷ ଯେ ବଡ଼ରେ ଗଲା। ଆଉ କ'ଣ ଆମେ ଆଉ ଧୋବୁ? ଆମେ ଆଉ କ'ଣ ଆଉ କିଛି କରିପାରିବୁ?
ପରୁ ପୁଡ଼ିରେ ପଳେଇଲା ଆଜ୍ଞା, ଏ ବର୍ଷ ବଡ଼ରେ ପଳେଇଲା। ପରୁ ପୁଡ଼ିରେ ପଳେଇଲା, ଏ ବର୍ଷ ବଡ଼ରେ ପଳେଇଲା। ଆମେ କି ସେ ବଞ୍ଚିବୁ? ପିଲା କୁଟୁମ୍ବ କଣ ବଞ୍ଚେଇବୁ?
ନିଶ୍ଚିତ ରୂପେ ଆପଣ ଇଏ ହେଉଛି ପରିବା ଚାଷୀଙ୍କ ଦୁଃଖ। ଆମେ ସେଇ ସମ୍ପର୍କରେ ଆଲୋଚନା ମଧ୍ୟ
ବିଲକୁଲ ରବୀନ୍ଦ୍ର, ଇଏ ଲୋକମାନଙ୍କର ଯେଉଁ କଷ୍ଟ ଏବଂ ପରିବା ଚାଷ ଯେଉଁ କରିଥିଲେ, ଇଏ ବର୍ତ୍ତମାନ ଅଦିନିଆ ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ଭିଜି ନଷ୍ଟ ହେଉଛି ଏବଂ ଯାହା ସେମାନଙ୍କର ଅଭିଯୋଗ ରହୁଛି, କେମିତି ବଞ୍ଚିବେ, କ'ଣ କରିବେ, ସେ ନେଇ ସମସ୍ତେ ଚିନ୍ତାରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।